ରାଜ୍ୟରେ କରୋନା ସଂକ୍ରମଣ ବଢ଼ୁଛି। ଏଭଳି ସ୍ଥିତିରେ ଟିକା ଚିନ୍ତା ଘାରିଛି। ଏବେ ରାଜ୍ୟରେ ଟିକାର ଘୋର ଅଭାବ। ପାଖାପାଖି 700 କେନ୍ଦ୍ରରେ ଟିକାକରଣ ବନ୍ଦ ହୋଇଛି। 1400 ଟିକାକରଣ କେନ୍ଦ୍ରରୁ ରାଜ୍ୟରେ ଚାଲୁଅଛି କେବଳ 755 ସେଣ୍ଟର। 2 ଦିନ ଭିତରେ କୋଭିସିଲ୍ଡ ଟିକା ନ ଆସିଲେ ଟିକାକରଣ ବାଧାପ୍ରାପ୍ତ ହେବ। ତୁରନ୍ତ 25 ଲକ୍ଷ ଡୋଜ୍ କୋଭିସିଲ୍ଡ ଟିକା ପଠାଇବାକୁ କେନ୍ଦ୍ର ସ୍ୱାସ୍ଥ୍ୟମନ୍ତ୍ରୀ ଡକ୍ଟର ହର୍ଷବର୍ଦ୍ଧନଙ୍କୁ ଚିଠି ଲେଖି ଜଣାଇଛନ୍ତି ସ୍ୱାସ୍ଥ୍ୟମନ୍ତ୍ରୀ ନବ ଦାସ। ସେ ଲେଖିଛନ୍ତି, ଗତକାଲି ସୁଦ୍ଧା ରାଜ୍ୟରେ 5,34,000 ଡୋଜ୍ କୋଭିସିଲ୍ଡ ଟିକା ମହଜୁଦ ରହିଥିଲା, ଯାହାକି 2 ଦିନ ଭିତରେ ସରିଯିବ। ଏବେ ରାଜ୍ୟରେ ଦୈନିକ 2.5 ଲକ୍ଷ ଲୋକଙ୍କୁ ଟିକାକରଣ ନେଇ ଟାର୍ଗେଟ ରହିଛି। ଟିକାର ଅଭାବ ଯୋଗୁଁ ରାଜ୍ୟରେ ଲକ୍ଷ୍ୟ ଧାର୍ଯ୍ୟ ହୋଇପାରୁନାହିଁ। ଫଳରେ ଦ୍ୱିତୀୟ ଡୋଜ୍ ସହିତ 45 ବର୍ଷରୁ ଅଧିକ ବ୍ୟକ୍ତିଙ୍କୁ ଟିକାକରଣରେ ସମସ୍ୟା ଦେଖାଦେବ ଆଶଙ୍କାରେ ପ୍ରଥମ ଡୋଜ୍ ନେଇଥିବା ଏବଂ ପଞ୍ଜୀକୃତ ହୋଇଥିବା ହିତାଧିକାରୀମାନେ ଏ ଦିଗରେ ଧ୍ୟାନ ନେଇ ଆବଶ୍ୟକୀୟ ପଦକ୍ଷେପ ନେବାକୁ କେନ୍ଦ୍ର ସ୍ୱାସ୍ଥ୍ୟମନ୍ତ୍ରୀଙ୍କ ନିକଟରେ ଦାବି ରଖିଛନ୍ତି ନବ ଦାସ। ସେପଟେ କରୋନା ସଂକ୍ରମଣ ବଢ଼ି ଚାଲିଥିବାରୁ କୌଣସି ପ୍ରକାର ପରିସ୍ଥିତି ପାଇଁ ପ୍ରସ୍ତୁତ ରହିବା ପାଇଁ ସବୁ ଜିଲ୍ଲା ପ୍ରଶାସନକୁ ନିର୍ଦ୍ଦେଶ ଦିଆଯାଇଛି। ଜିଲ୍ଲାରେ ଥିବା କୋଭିଡ କେୟାର ସେଣ୍ଟର ପ୍ରସ୍ତୁତ ରଖିବା ପାଇଁ ବି ସ୍ୱାସ୍ଥ୍ୟ ବିଭାଗ ନିର୍ଦ୍ଦେଶ ଦେଇଛି।
ପର ଡେ ଆମକୁ 2.31 ଦରକାର। ତେଣୁ ସେଇ ହିସାବରେ ଆମେ ଆଗକୁ 3-4 ଦିନ ଅଛି, 10 ଦିନର ଆମେ କାଲକୁଲେସନ୍ କରିକିରି କେନ୍ଦ୍ରକୁ ଲେଖାଯାଇଛି ଯେ ଆମକୁ ସଫିସିଏଣ୍ଟ ଟୀକା ମହଜୁଦ ଥାଉ, ଆମେ ଟୀକାକରଣକୁ ଆଉ ଥରେ ଦ୍ରୁତ ଗତିରେ ବଢ଼େଇବୁ।
ଆଜିର ଦିନରେ ଆମର କୋଭିସିଲ୍ଡ ଟୀକା 1,85,000 ମାତ୍ର ପାଇପଲାଇନ୍ରେ ଅଛି। ପାଇପଲାଇନ୍ର ଅର୍ଥ ସମସ୍ତ କୋଲ୍ଡ ଚେନ୍ ପଏଣ୍ଟରେ ଆମର ସେଇ ଟୀକା ମହଜୁଦ ଅଛି। ତେଣୁ ଆମେ ଯେଉଁ ପ୍ରତିଦିନ 2 ଲକ୍ଷ ଟୀକା ଧାର୍ଯ୍ୟ କରିଥିଲୁ, ଆଜି ଆମେ ସେ ଲକ୍ଷ୍ୟ ହାସଲ କରିପାରିବୁ ନାହିଁ, ଯେହେତୁ ଆମର 2 ଲକ୍ଷରୁ କମ୍ ଟୀକା ଆମର ଫିଲ୍ଡରେ ଅଛି। ଯଦି ଟୀକା ନ ଆସିବ, ତାହେଲେ ଆମର ଟୀକାକରଣ ପ୍ରକ୍ରିୟାରେ ବାଧାପ୍ରାପ୍ତ ହେବାର ଆଶଙ୍କା ଅଛି।